ଶ୍ରୋତାବନ୍ଧୁ, ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ମଧ୍ୟଯୁଗୀୟ ଭାରତରେ ଯେଉଁ ବିଦେଶୀ ବଂଶ ଭାରତ ମାଟିରେ ଏକ ଦିଗ୍ବିଜୟୀ ସମ୍ରାଟ ହେବାର ସ୍ୱପ୍ନକୁ ସାର୍ଥକ କରିଥିଲେ ଏବଂ ଭାରତୀୟମାନଙ୍କୁ ଏକତାର ଅଭାବରୁ ପରାସ୍ତ କରିଥିଲେ, ସେହି ମୋଗଲ ବଂଶୀ ଶାସକ ବାବରଙ୍କ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ? ଉତ୍ତର, ବାବର। ପ୍ରଶ୍ନ 2, ବାବରଙ୍କ ପୁରା ନାମ କ'ଣ? ଉତ୍ତର, ଜହିରୁଦ୍ଦିନ ମହମ୍ମଦ ବାବର। ପ୍ରଶ୍ନ 3, ବାବର କେବେ ଏବଂ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, 1483 ମସିହା ଫେବୃଆରୀ 14 ତାରିଖ, ଫରଗନା ଠାରେ। ପ୍ରଶ୍ନ 4, ବାବରଙ୍କ ପିତାଙ୍କ ନାମ କ'ଣ ଥିଲା? ଉତ୍ତର, ଉମର ଶେଖ ମିର୍ଜା। ପ୍ରଶ୍ନ 5, ଉମର ଶେଖ ମିର୍ଜା କେଉଁଠାରେ ଶାସକ ଥିଲେ? ଉତ୍ତର, ଫରଗନା ଠାରେ। ପ୍ରଶ୍ନ 6, ବାବର କେଉଁ ଦୁଇ ଜଣ ମଧ୍ୟ ଏସୀୟ ଯୋଦ୍ଧାଙ୍କର ବଂଶଧର ଥିଲେ? ଉତ୍ତର, ତୈମୁର ଓ ଚେଙ୍ଗିଜ ଖାନଙ୍କର। ପ୍ରଶ୍ନ 7, କେତେ ବର୍ଷ ବୟସରେ ବାବର ଫରଗନାଠାରେ ରାଜଗାଦିରେ ବସିଥିଲେ? ଉତ୍ତର, 11 ବର୍ଷ ବୟସରେ। ପ୍ରଶ୍ନ 8, କେଉଁ ସମୟ ମଧ୍ୟରେ ବାବରକୁ ମଧ୍ୟ ଏସିଆରେ ନିଜ ସ୍ଥାନକୁ ସୁରକ୍ଷିତ ରଖିବା ପାଇଁ ସଂଘର୍ଷ କରିବାକୁ ପଡ଼ିଥିଲା? ଉତ୍ତର, 1494 ମସିହାରୁ 1504 ମସିହା ମଧ୍ୟରେ। ପ୍ରଶ୍ନ 9, କେଉଁ ମସିହାରେ ବାବର କାବୁଲ ଅଧିକାର କରିଥିଲେ? ଉତ୍ତର, 1504 ମସିହାରେ। ପ୍ରଶ୍ନ 10, କେଉଁ ମସିହାରେ ବାବର ମହମ୍ମଦ ସାଇବାନ ଖାନଙ୍କୁ ପରାସ୍ତ କରି ତୃତୀୟ ଥର ପାଇଁ ସମରକନ୍ଦ ଅଧିକାର କରିଥିଲେ? ଉତ୍ତର, 1511 ମସିହାରେ। ପ୍ରଶ୍ନ 11, କିଏ ବାବରଙ୍କୁ ପରାସ୍ତ କରି ସମରକନ୍ଦ ଅଧିକାର କରିଥିଲେ? ଉତ୍ତର, ସାୟବାନୀ ଖାନଙ୍କ ଭଣଜା ଉବାଇଦୁଲ୍ଲା ଖାନ। ପ୍ରଶ୍ନ 12, ବାବର କିପରି ତୈମୁର ଏବଂ ଚେଙ୍ଗିଜ ଖାନଙ୍କ ସହ ସଂଶ୍ଳିଷ୍ଟ? ଉତ୍ତର, ବାବର ତୁର୍କର ଥିଲେ। ସେ ତାଙ୍କ ପିତାଙ୍କ ପାର୍ଶ୍ୱରୁ ତୈମୁରଙ୍କ ବଂଶଧର ଥିଲେ ଓ ମାତାଙ୍କ ପାର୍ଶ୍ୱରୁ ଚେଙ୍ଗିଜ ଖାନଙ୍କ ବଂଶଧର ଥିଲେ। ପ୍ରଶ୍ନ 3। ପ୍ରଶ୍ନ 13, କିଏ ବାବରଙ୍କୁ ଭାରତ ଆକ୍ରମଣ ପାଇଁ ଆମନ୍ତ୍ରଣ କରିଥିଲେ? ଉତ୍ତର, ଦୌଲତ ଖାନ ଲୋଦି ଲାହୋରର ଗଭର୍ଣ୍ଣର ଏବଂ ରାଣା ସାଙ୍ଗ ମେୱାରର ଶାସକ। ପ୍ରଶ୍ନ 14, କେବେ ଏବଂ କେଉଁଠାରେ ପ୍ରଥମ ପାନିପଥ ଯୁଦ୍ଧ ସଂଗଠିତ ହୋଇଥିଲା ଓ ଏହି ଯୁଦ୍ଧରେ ବାବର କେତେ ସମୟ ମଧ୍ୟରେ ବିଜୟ ଲାଭ କରିଥିଲେ? ଉତ୍ତର, 1526 ମସିହା ଏପ୍ରିଲ 21 ତାରିଖ ଦିନ ହରିୟାଣାର ପାନିପଥ ନାମକ ସ୍ଥାନରେ ପ୍ରଥମ ପାନିପଥ ଯୁଦ୍ଧ ସଂଗଠିତ ହୋଇଥିଲା ଏବଂ ଏହି ଯୁଦ୍ଧରେ ବାବର ଅଧା ଦିନରେ ବିଜୟ ଲାଭ କରିଥିଲେ। ପ୍ରଶ୍ନ 15, ପ୍ରଥମ ପାନିପଥ ଯୁଦ୍ଧରେ କିଏ ବିଜୟ ଲାଭ କରିଥିଲେ? ଉତ୍ତର, ଇବ୍ରାହିମ ଲୋଦିଙ୍କୁ ପରାସ୍ତ କରି ବାବର ବିଜୟ ଲାଭ କରିଥିଲେ। ପ୍ରଶ୍ନ 16, ବାବର ପ୍ରଥମ ପାନିପଥ ଯୁଦ୍ଧରେ କେଉଁ ପ୍ରସିଦ୍ଧ ଯୁଦ୍ଧ ଉପକରଣ ବ୍ୟବହାର କରିଥିଲେ ଓ ବାବରଙ୍କ ଯୁଦ୍ଧ କୌଶଳର ନାମ କ'ଣ ଥିଲା? ଉତ୍ତର, ଅଟୋମାନ ବା ଅସ୍ମାନ ଯୁଦ୍ଧ ଉପକରଣ ବ୍ୟବହାର କରିଥିଲେ ଓ ତାଙ୍କର ଯୁଦ୍ଧ କୌଶଳର ନାମ ଥିଲା ଅସ୍ମାନ ଯୁଦ୍ଧ କୌଶଳ। ପ୍ରଶ୍ନ 17, କେଉଁ ଶାସକ ଭାରତରେ ପ୍ରଥମ ଥର ବନ୍ଧୁକ ଗୁଣ୍ଡ ବ୍ୟବହାର କରିଥିଲେ? ଉତ୍ତର, ବାବର। ପ୍ରଶ୍ନ 18, କେଉଁମାନେ ପ୍ରଥମ ପାନିପଥ ଯୁଦ୍ଧରେ ବାବରଙ୍କର ପ୍ରସିଦ୍ଧ କମାଣ ବାହିନୀର ସୈନିକ ଥିଲେ? ଉତ୍ତର, ଉସ୍ତାଦ ଅଲି ଏବଂ ମୁସ୍ତଫା। ପ୍ରଶ୍ନ 19, ବାବରଙ୍କ ରାଜଧାନୀ କେଉଁଠାରେ ଥିଲା? ଉତ୍ତର, ଆଗ୍ରାଠାରେ। ପ୍ରଶ୍ନ 20, ପ୍ରଥମ ପାନିପଥ ଯୁଦ୍ଧରେ ବାବର କେଉଁ ଦୁଇଟି ପ୍ରଧାନ ନଗରୀକୁ ଅଧିକାର କରିଥିଲେ? ଉତ୍ତର, ଦିଲ୍ଲୀ ଓ ଆଗ୍ରା। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।